ମକା, ତୁ ଘୋଡ଼େ ବାଇ ଜାଣିଛୁ ତ?
ନା।
ତୁ ସବୁବେଳେ କାନ୍ଦୁଛୁ କାଇଁ? ତୋ ମୁହଁ କାନ୍ଦ କାନ୍ଦ ରହିଯାଉଛି।
ମୋ ମୁହଁ ସେଇଭଳିଆ।
ଏଇ, ସେ ପିଅନ କହୁଥିଲା ଏଠି କାଳେ ଭୂତ ବାହାରେ। ଚାଲ, ଜଲ୍ଦି ଶୋଇପଡିବା, ସକାଳକୁ ଫୁଲ ତୋଳା ହବ। ଆଉ ଇଲୋ ବଳ, ଇଲୋ ବଳ, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା।
ବତା ବା।
ବତା ତୁ ତୋ ମୁହଁ ଦେଖାଯାଉଛି ଗୋଟା ବୁଢୀ ଭୁତୁଳି ଭଳିଆ।
ଖାଇଦେଇ ଗେମ୍ଫା ମାରିଦେଇ ପଳେଇଲେ ରାତିରେ ସବୁ ଯୋଉ ରୋଷେଇ ହେଇଛି ତାକୁ ମାଜିବ କିଏ?
ଆଉ ଅଟା ଆଇଲି ମୁଁ, ବେଲିଲି ମୁଁ, ପୁରୀ ଛାଣିଲି ମୁଁ, ତୁ କଣଟା କଲୁ? ନାଇଁ, କଣଟା କଲୁ?
ଚାଲ, ଥୋଇକି ଆସିବ।
ମୁଁ ଯାଇପାରିବିନି, ମୁଁ ଯାଉ ଶୋଇବି।
ଭୂତ ଆସିବ।
ସପ୍ତମ କ୍ଲାସରେ ଗୋଟିଏ, ନବମ କ୍ଲାସରେ ଗୋଟିଏ, ପ୍ରଥମ କ୍ଲାସରେ ଗୋଟିଏ।
ଏ, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା, ଏ ମତେ ଖାଇଗଲା।
ମୁଁ ରାମ ଭାଇ ରେ, ଭାଇ ରବା।
ରାମ ଭାଇ, ତମେ?
ହଁ, ମୁଁ ରାମ ଭାଇ ବା। ଏମିତି ଡରୁଛୁ କଣ ପାଇଁ? ଆରେ, ସେ ବାଉଁଶ ରେଡି ହେଲା ତ? ଆରେ, ପତାକା କଣ ଉଇଲେ ହେଇଲା, ସେ କଣ ରେଡି ଅଛି ନା ନାଇଁ ବା?
ବାଉଁଶ ପୁରା ରେଡି, ପତଳା ଫତଳା ସବୁ ପୁରା ଧୁଆ ହେଇକି ପୁରା ରେଡି।
ବିଶ୍ୱାସ ଥିଲା ତୋର, ରେଡି ତୁ କରିଥିବୁ, ମୋ ବିଶ୍ୱାସ ଥିଲା।
ରାମ ଭାଇ, ସତରେ କଣ ଏଠି ଭୂତ ବାହାରେ?
ଆରେ, କଥା ଜାଣିଛୁ, ମୁଁ ଖାଲି ପିଲାଙ୍କୁ ଡରେଇବା ପାଇଁ କହେ, ଏଠି କିଛି ଭୂତରେ ନାହିଁ। ଆରେ, ଶୋଇପଡ, ଆସ୍ତେ କିନା ଶୋଇପଡ।
ହଉ, ଏବେ ରାମ ଭାଇ, ତମେ ଟିକେ ରୁହ, ତମେ ତ ସାର୍, ତମେ ଟିକେ ରୁହ, ତମ ଗୋଡ଼ ତଳେ ପଡୁଛି।
ନାଇଁ।
ସାର୍ କହୁଥିଲେ ତମେ ଆମ ଚାର୍ଜର ଅଛ, ରୁହ ଟିକେ, ତମେ ଟିକେ ରୁହ।
ନାଇଁ, ଆରେ, ମୋର ବହୁତ କାମ ଅଛି ଯେ, ମୁଁ ଯିବି, ମୋର ବହୁତ କାମ ଅଛି, ମୋ ପିଲା ଛୁଆ ସେପଟେ ଅଛନ୍ତି।
ତୁ କାନ୍ଦୁଛୁ ଭାଇ, ତୁ କାନ୍ଦ କାନ୍ଦ ରହିଯାଉଛି। ଏ ଭଲ, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା, ମତେ ରକ୍ଷା କର, ମତେ ଖାଇଗଲା।
ଆରେ, ବାହାରକୁ ପରିସ୍ରା କରିବାକୁ ଯିବନି।
ଏତିକି କଥା କହିବାକୁ ମୁଁ ଝାଡା ମାନେ ମୁତି ପକେଇଲି ଏଠି।
ଆଉ ଶୋଇପଡ, ଆଉ କିଛି କାମ ନାହିଁ, ଆଉ ଶୋଇପଡ, ଆଉ କଣ।
ହଉ, ତୁ ଯା, ତୁ ଯା, ସେଠି କବାଟ ଫାଟ ଦେଇଦେ।
ଏ କାନ୍ଦର ମୋର ବହୁତ କରୁଛି।
ଆଉ ଚାଲ, ତୁ ଯା, କବାଟ ଝରକା ଦେଇଦବୁ ସ୍କୁଲର ସବୁ, ଚାଲ ଚାଲ ଚାଲ। ଆଉ ଏମିତି କଣ ସାଉଣ୍ଡ ହେଲା? ଏମିତି କଣ ସାଉଣ୍ଡ ହେଲା? ଏମିତି କଣ ସାଉଣ୍ଡ ହେଲା?
आगे मुड़, पीछे मुड़।
ପି ସାର୍, ପି ସାର୍ କଣ ରାତି ଅଧରେ ଆଇଲେ?
ଲେଫ୍ଟ, ରାଇଟ, ଛେ ମୁଡ।
ମତେ ଖାଇଗଲା, ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା।
ନାଇଁ, ମୁଁ ତମର ପୂର୍ବତନ ପିଟି ସାର୍ ରବି ମିଶ୍ର।
ସାର୍, ଆପଣ କଣ ଏମିତି ଗୋଡେଇ ହେଇଛନ୍ତି?
ମୋର ସବୁ ଜଳିଗଲା।
ଖାଲି କଣ ମୁଣ୍ଡଟା ରହିଗଲା?
ଆରେ ହେ ହେ, ତୁ ବା ସେଇ ଗାଞ୍ଚାରିକା ଟକା, ଜମା କ୍ଲାସ କରୁନା, ଖାଲି ଯାଇ ସେ ପଡିଆରେ ବୁଲୁ।
ନାଇଁ। ସାର୍, ପ୍ରକୃତ କଥା ହେଲା ସାର୍, ଯେତେବେଳେ ମାଡ଼ କ୍ଲାସ ଥାଏ, ମୁଁ ଖଜୁରୀ ପତ୍ରରେ ଗଣ୍ଠି ପକାଏ।
ଆଚ୍ଛା, ତାହେଲେ ସେ ପରମ୍ପରା ଚାଲିଛି ବୋଧେ ନା? ଆରେ, ଏ ଟୋକାଟା କିଏ?
ଇଏ ସେ ଆଜି ତ ଦୋକାନ କରିଥିଲା ଛକରେ।
ଆରେ, ତୁ ତାରି ନାତି, ସେ ବୁଢା ନାତି ତୁ। ତୁ ତା ପାନ ଦୋକାନରେ ମୁଁ ପାନ ଖାଇବାକୁ ଯାଏ, ଆଉ ମୁଁ କଣ ଜାଣିନି ତତେ? ଆଉ କଣ ଜେଜେ କଣ କରୁଛି?
ଅଛି ବୁଢା ଦେଖା।
ଓ, ସେ ବୁଢା ସେଇଠି ଅଛି ଏବେ। ଦେଖା ହେଇଥିଲା ମୋର ସେଇଦିନ। ଆଉ କଣ କରୁଛି ବୁଢା? କଣ ଖବର କଣ ତାର?
ସାର୍, ଆପଣଙ୍କ ଆମ୍ବ ଗଛରେ ରୁହନ୍ତି?
ନା, ମୋ ସେମିତି ଠିକ ଠିକଣା ନାହିଁ, ମୁଁ କୋଉଠି ରୁହେ ଆଉ।
ସାର୍, ଆପଣ ପୂର୍ବରୁ କୋଉଠି ରହୁଥିଲେ?
ମୁଁ ତମର ସେ ଯୋଉ ସ୍କୁଲ ପଛ କନ୍ଦି ବରଗଛ, ମୁଁ ସେଇଠି ରହୁଥିଲି।
ମୁଁ ସେଇଆ ଆଉ ଦିନେ ପରିସ୍ରା କରୁଥିଲି, ଗଛ ଏମିତି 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 ହେଲା।
ମୁଁ ତମକୁ ମନା କରିଛି ସେଠି ମୁତନି ହଗନି, ଦେଖିଲା ବେଳକୁ ତମେ କଣ ମାନିବ ମୋ କଥା? ଗଲ ନାମ ନେଲ।
ଆଚ୍ଛା ସାର୍, ଆପଣ ପରୀକ୍ଷାରେ କପି ଦଉନାହାନ୍ତି, ଆପଣ ତ କେହି ଦେଖିପାରିବେନି।
ହୁଁ।
ମତେ ଖାଇଗଲା, ମତେ ଖାଇଗଲା, ଖାଇଗଲା, ମତେ ଖାଇଗଲା, ମତେ ଖାଇଗଲା। ଆଚ୍ଛା ସାର୍, ଆପଣ ମଲେ କେମିତି?
ଆରେ, ମୋର କଣ ହେଲା ନା, ପିଚା ଚୋକ୍ କରିଗଲା ବା।
ସାର୍, ମୁଁ ତ ଜାଣିଥିଲି ହାର୍ଟ ଚୋକ୍, ପିଚା ଚୋକ୍ କଣ?
ଆରେ, ମୁଁ ପିଟି ଟିଚର ତ, ଏଇ ପିଲାମାନଙ୍କୁ ହାଇ ଜମ୍ପ ଶିଖଉଥିଲି, ସେ ପିଚାଟା ମାଡ଼ ହେଇଗଲା, ମୋ ପିଚା ଚୋକ୍ କରିଗଲା ଆଉ।
ସାର୍, ଆପଣ ଟିକେ ଯାଆନ୍ତୁ, ଆମେ କାଲି ଜାନୁଆରୀ 26 ପ୍ରିପେୟାର ହଉଛୁ, ଆପଣ ଯାଆନ୍ତୁ।
ମୋର ତ ଏଇ ସମୟରେ ଜାନୁଆରୀ 26, ଅଗଷ୍ଟ 15, ଏଇ ସମୟରେ ତ ମୋର ବହୁତ କାମ ପଡିଥାଏ ଆଉ।
ସାର୍, ଆପଣ କାନ୍ଦନ୍ତୁନି, ମତେ ଡର ଲାଗୁଛି।
ଆଚ୍ଛା, ମୁଁ ତମକୁ କିଛି କୋଶ୍ଚିନ୍ ପଚାରୁଛି, କହିଲେ ଦେଖିବା ତାର ଉତ୍ତର ଦେଖିବା କଣ କହୁଛ।
ପଚାରନ୍ତୁ।
ଆଉ ଜାନୁଆରୀ 26 କେବେ ପାଳନ କରାଯାଏ?
ସାର୍, ମୁଁ କହିବି, ସାର୍, ମୁଁ କହିବି।
ତୁ କହିଲୁ।
ଜାନୁଆରୀ 26, ଜାନୁଆରୀ 20 ସେପଟକୁ।
ସେପଟ ଏପଟ, ତୁ କହିଲୁ ରେ ଭାଇଆ ବାଉଁଶ।
ଜାନୁଆରୀ 26 ବୋଧେ ଡିସେମ୍ବର ମାସରେ ପଡେ ନା?
ଜାନୁଆରୀ 26 ତ 26 ତାରିଖରେ ପଡେ, ଆଉ ଡିସେମ୍ବର ଇଏ କହୁଛି ଜାନୁଆରୀ 20 ଏପଟ ସେପଟ। ଆଉ ଗୋଟେ ଜାନୁଆରୀ 26 ପାଇଁ ଆଉ ଗୋଟେ ଗୀତ ଗାଇଲ ଦେଖିବା।
ସାର୍, ମୁଁ ଓଡିଆରେ କହି ଗୀତ ବୋଲି।
କଣ? ତୁ ବା ଇଂଲିଶ ମିଡିୟମ ପିଲାଟା, ଇଂଲିଶରେ ଗାଇ ଯିବୁ ଏବେ ଆଉ।
ମୋର ଦେଶ ମୋର ଭାରତ ମୋର ଲୋକ।
କାନ୍ଦୁଛୁ କାଇଁ ଏଠି ଓଡିଶା? ଇଏ କଣ ଏମିତି ଗାଉଛି କିରେ?
ସାର୍, ପ୍ରକୃତ କଥା ହେଲା ସାର୍, ସେଇଟା ହଉଛି ହିନ୍ଦୀ ଗୀତ, ସେ ତାକୁ ଓଡ଼ିଆରେ ଅନୁବାଦ କରି ଗାଉଛି।
ତୁ ଗାଇଲୁ ଦେଖିଆ।
ସାର୍, ଗୀତ ବୋଲିବି? ମୁଁ ବୋଲିବି ସାର୍।
ବୋଲୁନୁ, ଆଉ କଣ କେତେ ଡେରି କଣ ପାଇଁ?
ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26।
ଆରେ, ଜାନୁଆରୀ 26 କୁ ଓଲଟେଇ ମୋଲଟେଇ ଏମିତି ସେମିତି କରିକି 30 ଥର କହିସାରିଲାଣି।
ସାର୍, ଆପଣ ବା କହିଲେ ଜାନୁଆରୀ 26 ଉପରେ ଗୀତ ଗାଇବାକୁ, ମୁଁ ସେଇଥିପାଇଁ ଜାନୁଆରୀ 26 ଉପରେ ଗୀତ ଗାଇଲି।
ଜାନୁଆରୀ 26 ଉପରେ ଭାଷଣ ଦିଅ ସମସ୍ତେ।
ମାନ୍ୟବର।
ଏଇ, ତୁ କଣ ସାରଥି ହେବା? ନମସ୍କାର ହଉନୁ।
ନମସ୍କାର ମୋର ଗୁରୁଜୀ, ଗୁରୁ ବୃନ୍ଦ, ଛାତ୍ରଛାତ୍ରୀ, ମୋର ନମସ୍କାର।
ଆଉ ସେତିକି ନମସ୍କାର ତ ଆଉ ଆମେ ଲଉଡି ପଡିବୁ ତମ ନମସ୍କାରରେ।
ସାର୍, ସେ ନମସ୍କାର 5 ଘଣ୍ଟା ହଉଛି।
ଆଉ ତୁ କହିଲୁ ଦେଖିଆ, ତୁ ଭାଇ ବହୁତ ଗପୁଛୁ, କହ।
ମୋର ପୂଜନୀୟ।
କଣ ପୂଜନୀୟ ନା ଘାନୀୟ? ସେଟା ପୂଜନୀୟ।
ସାର୍, ମୋର ପୂଜନୀୟ ସାନ ବଡ ଭାଇ ଓ ଭଉଣୀ ମାନେ।
ସାନ ବଡ ଇଏ କଣ କହିଲା?
ଓ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ ଭାଇ ଓ ଭଉଣୀ ମାନେ, ଆଜି ଆମେ ମାନେ କାହିଁକି ଉପସ୍ଥିତ ହୋଇଛେ ସେ ବିଷୟରେ ଆପଣ ନା କିଛି ନା କିଛି ଜାଣିଥିବେ। ଯଦି ଜାଣିନଥିବେ, କାହିଁକି ଟିକେ ଆଇଛନ୍ତି? କାହିଁକି ଟିକେ ଆଇଛନ୍ତି? କିଛି ଜାଣିନାହାନ୍ତି, କଣ ପାଇଁ ଟିକେ ଆଇଛନ୍ତି?
ଆରେ, ତୁ କଣ ଏମିତି କହିଲୁଣୁ? ତୋତେ କୁହାହେଲା ଭାଷଣ ଦବାକୁ ନା ପିଲାଙ୍କୁ ଡରେଇବା ପାଇଁ କୁହାହେଲା?
ସାର୍, କହୁଛୁ। ଏହି ଦିନ ଆମେ ସକାଳୁ ଉଠୁ, ଦାନ୍ତ ଘଷୁ ଏବଂ ଖାଇକି ପିଇକି ବାସନା ତେଲରେ ଗାଧେଇକି ବାସନା
ନାଇଁ, ଆଉ ସବୁଦିନ କଣ ସେଇଆ କର? ଆଉ ସବୁଦିନ ଉଠିକି ପଳେଇ ଆସ ଏକାଥରକରେ। ଭାଷଣ କହୁଛୁ ନା ଏଟା ଦେଖୁଛୁ ଏଇଆକୁ କହୁଛୁ?
ଶେଷରେ ଆମେ ବିସ୍କୁଟ ଚକୋଲେଟ ନେଇ ଘରକୁ ଯାଉ ଏବଂ ରାସ୍ତାରେ ମରାମରି ହେଇ ଖଣ୍ଡିଆ ଖାବରା ହଉ।
କହିଲି ଦେଖିବା, ସାଧାରଣତନ୍ତ୍ର ଦିବସ କାହାକୁ କୁହନ୍ତି?
ସେମାନେ ତାକୁ ପଚାରନ୍ତୁ।
ସାଧାରଣତନ୍ତ୍ର ଦିବସ ଜାଣି ତୁ ଆମ ଏ ଦେଶର ଲୋକ ତି ପିଲା ତି ଭବିଷ୍ୟତ କାଳେ ତୁ ହବୁ। ଆଉ ପାଠ ସାଠ କଣ ପଢୁଛୁ କିରେ? ଆଉ ତୁ କହିଲୁ ଦେଖିବା ବାଉଁଶ।
ସାର୍, ଏଇଟା ହେଉଛି ଏକ ସରଳ ପ୍ରଶ୍ନ। ଏହାର ଉତ୍ତର ହେଉଛି
ନାଇଁ, ତୁ ଏତେ ନମ୍ବାନି ନା, କହ ମୁଁ କଣ ପଚାରିଲି।
ସାର୍, ଯେଉଁ ଛୋଟ ଛୋଟ ଗୁଣୀମାନେ ସାଧାରଣତନ୍ତ୍ର କରନ୍ତି, ତାହାକୁ ସାଧାରଣତନ୍ତ୍ର ଦିବସ କୁହାଯାଏ।
ତୁ ତ ଗୋଟେ ବହି ଲେଖିବା କଥା, ଗୋଟେ ବହି ଲେଖୁନୁ। ଏ ତାକୁ ଗୋଟେ କଲମ ଆଣ, ଆଉ ସେ ଲେଖୁ, ଗୋଟେ ବହି ଲେଖୁ ସେ। ଆରେ ଶୁଣ, ମୁଁ ତମକୁ କହୁଛି ସାଧାରଣତନ୍ତ୍ର କଣ। ଆମ ଦେଶ, ଆମ ରାଜ୍ୟ ଗଣତନ୍ତ୍ର, ଲୋକମାନଙ୍କର ଶାସନ। ଆମ ଦେଶ ସ୍ୱାଧୀନତା ହେବା ପୂର୍ବରୁ ବିଦେଶୀ ମାନଙ୍କ ଦ୍ଵାରା ଶାସିତ ହେଉଥିଲା। କିନ୍ତୁ ଏବେ ଯେତେବେଳେ ଆମର ଡକ୍ଟର ଭୀମରାଓ ଆମ୍ବେଦକର ଆମର ଏଇ ନିୟମ ପ୍ରଚଳନ କଲେ ଯେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା ଉଦ୍ଦିଷ୍ଟ, ସେଥିରୁ ସେଇଦିନୁ ଏଇଟା ଲୋକମାନଙ୍କ ହାତରେ ଶାସିତ ହେଲା। ଆଉ ଏଇ ସମ୍ବିଧାନଟା ଏଇ 26 ଜାନୁଆରୀ ମାସ 26 ତାରିଖ ଦିନ ପ୍ରଚଳନ କରାଯାଇଥିଲା। ସେଥିପାଇଁ ଆମ ଦେଶ ସେଇଦିନଠୁ ସାଧାରଣତନ୍ତ୍ର ରୂପେ ସାଧାରଣତନ୍ତ୍ର ହେଲା ଏବଂ ତାର ଗୋଟେ ନିଜର ନିଜେ ଲୋକମାନଙ୍କୁ ନିର୍ବାଚନ କରିକି ନିଜେ ନିଜକୁ ଶାସନ କରୁଛନ୍ତି ଲୋକମାନେ।
ଓହୋ।
ଆଉ ଏଥର ହଉ, ସମସ୍ତେ ମୋ ସହ ମିଶିକି କୁହ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଚାଲ, ମୋ ସହ ମିଶିକି ପ୍ୟାରେଡ କରିବା।
ଜୟ। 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 ଏଇ ଭୂତ ସାଙ୍ଗରେ ପ୍ୟାରେଡ କରିବା?
କଣ କହିଲ?
ନା ନା ସାର୍, ଚାଲନ୍ତୁ ସାର୍।
ଠିଆ ହୁଅ। Left, right, left, right, left.
Vande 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 Bharat ମା, ବନ୍ଦେ ଭାରତ ମା। ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତୋହରି ସନ୍ତାନ ବୀରଟୁ ଆମେ, ଆମେ ରେ ଭାରି ସାହସୀ। ଆମେ ଭାରତବାସୀ, ଆମେ ଭାରତବାସୀ, ଆମେ ଭାରତବାସୀ, ଆମେ ଭାରତବାସୀ। ବନ୍ଦେ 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 ଭାରତ ମା, ବନ୍ଦେ ଭାରତ ମା। ବନ୍ଦେ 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 ଭାରତ ମା, ବନ୍ଦେ।
ଭାରତ ମା। ବନ୍ଦେ